ଜିଭ ପୋଡ଼ିଗଲା। ଛି। ଆମ ଘରର ଯିଏ ବୋହୂ ହବ, ସିଏ ବହୁତ ଭାଗ୍ୟଶାଳୀ। ଫୋନ ଖାଲି ତ ଫୋନ।
ଏଇ ତ ଜୀବନ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଏବେ ପାଖାପାଖି ଟାଇମ୍ 9ଟା ବାଜିଲାଣି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ଆଜି ବ୍ଲଗ୍ରେ କ'ଣ ହେବ ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। କେତେ ଖରା ହେଲାଣି ଲୋ, ଖରା ଦିନ ପରିକା ଖରା, କେହି ବିଲିଭ୍ କରିବେନି। ମାର୍ଚ୍ଚ ମାସରେ ଯେମିତି ଖରା, ଶୀତ ଦିନରେ ଏବେ ସେମିତି ଖରା ହେଉଛି। ଖରାକୁ ଅନେଇ ବି ହେଉନି। କୁକୁଡ଼ା, ମୋ ବୋଉ କହୁଛି କୁକୁଡ଼ା ଫାର୍ମ କରିବ। କୁଆଡ଼େ ଯାଉଛ? ଆସୁନ ଟିକେ କଥା ହେବା, ଗାଇଜ୍ ମାନଙ୍କ ସହିତ ଟିକେ କଥା ହେବା। ଆମ ଖୁଡ଼ି ଯାଉଛନ୍ତି ଗାଈ ବାନ୍ଧିବା ପାଇଁ। ଏବେ ଏତେ ଖରା ହେଉଛି ନା, ପୁରା ମାର୍ଚ୍ଚ ମାସ ଖରା ପରିକା ଲାଗୁଛି। ଖରାରେ ଅନେଇ ବି ହେଉନି, କିନ୍ତୁ ମୋତେ ଭିଟାମିନ୍ ଡି ଦରକାର। ଭିଟାମିନ୍ ଡି, ଦିନ 10ଟା ବେଳେ ଉଠିକି ମୋତେ ଭିଟାମିନ୍ ଡି ଦରକାର ହେଉଛି। ବୋଉ, ମୁଁ ଶୋଇ ଉଠିଲେ ମୋ ଆଖି ଗୁଡ଼ା କମେଇ ଫୁଲି ଫୁଲି ଯାଉଛି?
ବେଶୀ ଶୋଇଲେ, ବେଶୀ ଶୋଇଲେ ଆଖି ଫୁଲିବ।
ଆସିଗଲା ମୋର ବ୍ରେକଫାଷ୍ଟ, ସେଓ।
ସେଠି
ଦୁଇଟା ସେଓରେ ମୋ ପେଟଟା କୋଉ କଣକୁ ପଶିବନି।
କଦଳୀ ପୁରା ଅଛି।
ହ୍ୟାଲୋ ଗାଇସ୍ କହିଦେଲୁ ଟିକେ।
କଦଳୀ ଅଛି।
କଦଳୀ ଆଣିଦଉନୁ। ସକାଳୁ ଉଠୁ ଉଠୁ ଯଦି ଏମିତିକା ସେବା ଦରକାର, ଖାଇବା ପାଖକୁ ପହଞ୍ଚି ଯାଉଥିବ, ଓହୋ, ତାଠାରୁ ଆଉ ଜନ୍ନତ କିଛି ନାହିଁ ନା? କମେଣ୍ଟରେ ଜଣେଇବେ। କ'ଣ ଦୁଇଟା କ'ଣ କ'ଣ କରିବି? ମଞ୍ଜି ଲଗାଇବି। ପ୍ରତିଦିନ ଗୋଟେ ଆପେଲ୍ ଖାଆନ୍ତୁ, ମେଡ଼ିକାଲ ଯିବାରୁ ବଞ୍ଚନ୍ତୁ। ଠିକ୍ କହିଲି ନା? ପିଜୁଳି। ବୋଉ ଆଣିଦେଲେ ପିଜୁଳି। ପିଜୁଳି କିଏ ଖାଇବ? ପିଜୁଳି ଆସେ, ଆପେଲ ଖାଇବୁ? ଆସେ ଆସେ ଆସେ। ଏଇ ନେ। ଟିଭି ବେପାର କରିବାକୁ ଯାଇଥିଲୁ। ଟିଭି ବେପାରୀ ଗୋଟେ ଆସିଛି ଆଜି ଆମ ଘରକୁ। କୋଉ କୋଉ କମ୍ପାନୀ ଟିଭି ରଖୁଛନ୍ତି ଆଜ୍ଞା?
ଆପଣ କୋଉ ଦରକାର, କୋଉ ବ୍ରାଣ୍ଡ ଦରକାର ଖାଲି କୁହନ୍ତୁ।
ଏଇଟା କୋଉଥିର? ଆପଣ ପୋଡ଼ା ବ୍ରାଣ୍ଡ ଧରିକି ଆସିଛନ୍ତି, ଆମକୁ ଦରକାର ନାହିଁ। ଆମ ଘରକୁ ଆସିଲା ଗୋଟେ ଟିଭି। ଚલો ତାକୁ ଇନସର୍ଟ କରିବା, ଇନସର୍ଟ।
ପଡ଼ିବ ନାହିଁ ତ?
ବିନା ଷ୍ଟାଣ୍ଡରେ ଲଗାଉଛୁ, ଯଦି ପଡ଼ି ପୁଡ଼ା ଗଲା ନା ପୁଅ?
କିଛି ହବନି, ମୁଁ ଲଗା ଏଇଟା ପଡୁନି ଏ ତଳେ ତଳେ ନେ।
ଇଏ ଚାଲିଗଲା। ବାବୁ, ଏଇଟା କିଏ ଚିହ୍ନିଲୁ? ଆଉ ଉପରେ? ଆଉ ମଝିରେ କିଏ ଅଛି? ମଝିରେ କାଉ ଭାଇ। ଆଉ ପିୟୁଷ କୋଉଠି ଅଛି? ବାବୁ କୋଉଠି ଅଛି? ପୁତୁ। ବାବୁ ଅଛି। ଆଉ ଦିଦି କୋଉଠି ଅଛି? ଦିଦି ସେଇଠି ଅଛି। ଦିଦି, ଲାଇକ୍, ସେୟାର ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। Bye guys. Phone ଖାଲି ତ ଫୋନ।
ଏଇ ତ ଜୀବନ ଆଉ।
ଭାବୁଥିଲି ଗୋଟେ କ'ଣ କରିବି, ଠିକ୍ ସେତିକିବେଳକୁ ମୋ ସାମ୍ନା ଗୋଟେ ଜିନିଷ ଆସିଗଲା। ଚାଲନ୍ତୁ ତା'ର ରେସିପି ବନେଇବା। ରେସିପି କୁହାଯିବନି ତାକୁ, ଆମେ ଚା କରିକି ପିଇବା। ଚାଲନ୍ତୁ, ସେ ଜିନିଷଟା କ'ଣ ଦେଖାଉଛି। କିନ୍ତୁ ସମସ୍ତେ ତ ଜାଣିଥିବେ, ଇଏ ହେଲା ଅପରାଜିତା ଫୁଲ। ଏଇ ଫୁଲ ସାହାଯ୍ୟରେ ଆଜି ଆମେ ଗୋଟେ ଟି ବନେଇବା। ଆଉ ଜାଣିଥିବେ, ଏ ଫୁଲଟି ସାମାନ୍ୟ, ଏ ଫୁଲଟି ତ ସବୁ ପୂଜାରେ ଲାଗେ, ଖାସ୍ କରିକି ଶିବ ଠାକୁରଙ୍କର ଆଉ ବିଷ୍ଣୁ ଠାକୁରଙ୍କ ପାଖରେ ଅଧିକ ଲାଗେ। ଆଉ ସେଥିପାଇଁ ୟାକୁ ବହୁତ ସାରା ନାଁରେ ଜାଣନ୍ତି, ଯେମିତିକି ଆମର ଓଡ଼ିଆରେ ତ ୟାକୁ କୁହନ୍ତି ଅପରାଜିତା ଫୁଲ। ୟାର ଇଂଲିଶ ନେମ୍ ହେଲା ବଟରଫ୍ଲାଇ ପି ଫ୍ଲାୱାର। ଆଉ ଏମିତି ୟାର ବହୁତ ସାରା ନାଁ ଅଛି। କେଉଁ ଲାଙ୍ଗୁଏଜରେ ତ ମୁଁ ଭଲକି ଜାଣିନି, ମୁଁ ଦୁଇଟା ହିଁ ଲାଙ୍ଗୁଏଜ୍ ଜାଣିଛି। ତ ବହୁତ ସାରା ବେନିଫିଟ୍ ରହିଛି, ଯେମିତିକି ହେୟାର୍ ଫଲ୍ ହେଉଥିଲେ, ତାପରେ I side ଯଦି କମ୍ ଥିବ, ମେମୋରି ପାୱାର, ଇମ୍ୟୁନିଟି ବୁଷ୍ଟର, ଆଉ ଖାସ୍ କରି ଡାଇବେଟିସ୍ ଲୋକଙ୍କ ପାଇଁ ଏ ଫୁଲଟି ଆଉ ପତ୍ର ଗୁଡ଼ିକ ତା'ର ବହୁତ ବେନିଫିଟ୍ ଦିଏ। ତ ଚାଲନ୍ତୁ, ୟାର ଗୋଟେ ଟି ଆଜି ବନେଇବା। ଆଉ ଅପରାଜିତା ପାଣି ପିଇଲେ କ'ଣ ହେବ ଜାଣିଛ?
ଦେହ ପାଇଁ ଭଲ, ଚୁଟି ଷ୍ଟ୍ରଙ୍ଗ ରହେ।
ଆଉ ଆହ, ଜିଭ ପୋଡ଼ିଗଲା, ଆହ, ଜିଭ ପୋଡ଼ିଗଲା। ଏଇଟା ହେଲା ସଫ୍ଟ ଡ୍ରିଙ୍କ। ଗରମ ଅଛି, ଗରମ ଅଛି, ଥଣ୍ଡା ହବ। ଏ ଥଣ୍ଡା ହବ କେତେବେଳେ, ମୁଁ ପିଇବି କେତେବେଳେ? ଟେଷ୍ଟଲେସ୍। ମୁଁ ଛୋଟ ନୁହଁ ବୋଉ, ବଡ଼ ହେଇଗଲିଣି। କାହାର ଜଣଙ୍କର ହାତ ଗୋଡ଼ ଭାଙ୍ଗିଛି ସ୍କୁଟି ଚଲେଇକି, ତା ପାଇଁ ମୋ ବୋଉ ମୋତେ ସ୍କୁଟି ହିଁ ଦଉନି ଜମା ଶିଖିବାକୁ। ମାଛ, ମାଛ, କ'ଣ ମାଛ? ହଁ, କି ମାଛ? କିଲୋ କେତେ? ଥାଉ, ଆମେ ଖାଇବୁନି, କାର୍ତ୍ତିକ ମାସ। ନା, ଆମେ ରଖିବୁନି ମାଛ। ଆଜି ମୁଁ ସନ୍ଧ୍ୟାବେଳେ ଉପର ପଡ଼ିଆ ଯିବି, ସ୍କୁଟି ଚଲା ଶିଖିବି, ଦେନ୍ ଆସିବି ଘରକୁ, ନହେଲେ ଆଜି ଆସିବିନି। ବାୟାଣୀ, ବାୟାଣୀ ନୁହଁ, ପାଗିଳି। ବିଲ ମଝିରୁ ଗୋଟେ ଚକୋଲେଟ୍ ମୋତେ ମିଳିଲା। ବୋଉ, ଚକୋଲେଟ୍ ଗଛ ଲଗେଇଛୁ କିଲୋ? ଚାଲନ୍ତୁ ଦେଖିବା ମୋ ବୋଉ ଆମ ବାଡ଼ିରେ କ'ଣ କ'ଣ ସବୁ ଲଗେଇଛି ପନିପରିବା। ଦେଖିପାରୁଥିବେ, ଏଇ ଏତେ ସବୁ ପନିପରିବା ଲାଗିଛି। ବୋଉ, ଏତେ ସବୁ ପନିପରିବା କେମିତି ଲଗେଇ ପାରିଲୁ? ବାଡ଼ି ପୁରା ଫାଙ୍କା। ଏଠି ଅଛି ଧଣିଆ, ତାପର କିଆରିରେ ଅଛି କ'ଣ ସେଇ ଧଣିଆ ଶାଗ। ନଜର ଲଗେଇବେନି ହେଲା, ମୋ ବୋଉ କହୁଛି, ନହେଲେ ପୁଣି ଫସଲ ହବନି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଜହ୍ନି ଗଛ, ଗୋଟେ ବୁଢ଼ା ହେଇଗଲାଣି। ଦେଖାଉଛି କେମିତିଆ ଜହ୍ନି ଫଳିଛି। ବଡ଼ ଜହ୍ନି ଆପଣମାନେ ଦେଖି ବି ନଥିବେ କୋଉଠି। କେତେ ବଡ଼ ଜହ୍ନି ଦେଖନ୍ତୁ, ପାଖାପାଖି 2 କିଲୋ ଥିବ। ସବୁ ଅନାବନା ଘାସ ଗଛ। କି ଗଛ? ଓ ମାଇ ଗଡ୍! ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ପମ୍ପକିନ୍ଟେ ହେଇଛି। ପମ୍ପକିନ୍ ମିନ୍ସ ଓଡ଼ିଆରେ ଆମର କ'ଣ? ବୋଇତାଳୁ। ଏଇଟା ନେଇଯାଉନ ବୋଉ, ପାଚିଗଲାଣି। ଏଠି ଗୋଟେ ଛୋଟଟେ ହେଇଛି, ଦେଖାଯାଉ ଫଳୁଛି କି ନାହିଁ। ଲାଗିଛି କି ନାହିଁ? ଏ ବି ବୋଇତାଳୁ। ନା ନା, ଛୁଇଁନି। ହେଲା ପରେ ଦେଖେଇବି। ଫିଲହାଲ ତ ଏତିକି ଏବେ ଅଛି ଆମ ବାଡ଼ି। ମୁଁ ଗାଧେଇ ପଳେଇ ଆସିଲି। ଏବେ ଟିକେ ମୋର skin care, basic skin care routine ଟିକେ କରିବା। ସ୍କିନ୍ କେୟାର କ'ଣ, ମୁଁ ବେଶୀ କିଛି ପ୍ରଡ଼କ୍ଟ ୟୁଜ୍ କରେନି, ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରେ। ଇସ୍ ସୁନ୍ଦରୀ।
କୁଆଡ଼େ ବାହାରିଲ?
ଆମେ ଚାଲିଲୁ ମନୀଷା ଠାକୁରଙ୍କ ପାଖକୁ।
ଭିକ୍ଷାମ ଦେହି। ଛି, ବହୁତ ଛେପ ପକେଇଦେଲା। ତୁ ଏତେ ନେଷ୍ଟିକ୍ ପିଲା, ତୁ ନେଷ୍ଟିକ୍, ଛି। ଆଜି ଆମର ନୂଆ ରୋଷେଇଆ ହେଇଛନ୍ତି କାଳିଆ ଭୁଆ ନଣ୍ଡା, କାଳିଆ ଭୁଆ ନଣ୍ଡା, ନଣ୍ଡା, ନଣ୍ଡା।
ଆଳୁ। ବର୍ଷା।
କଣ ରୋଷେଇ କରିଛନ୍ତି? ଛି, ଅସନା। ଖାଇବୁ ତୁ?
ଚିକେନ।
ସ୍ପେଶାଲ ଚିକେନ କରି। କାର୍ତ୍ତିକ ମାସରେ ତୁ ଆଇଁଷ ଖାଇଦଉଛୁ।
ତୁ ତ ନିଜେ ଖାଉଛୁ।
ମୁଁ ଖାଉନି। ଆମ ଘରର ଯିଏ ବୋହୂ ହବ, ସିଏ ବହୁତ ଭାଗ୍ୟଶାଳୀ।
ଶାଳୀ ତ ଶାଳୀ।
ଭାଗ୍ୟବତୀ।
ଏ ଫୋନରେ କାମ କର।
କେମିତି ଅଛନ୍ତି ସମସ୍ତେ?
ଶୁଭ ସକାଳ।
ଶୁଭ ସନ୍ଧ୍ୟା। ଏବେ ଶୁଭ ସନ୍ଧ୍ୟା ହେଇଗଲାଣି ନା?
ଶୁଭ ସନ୍ଧ୍ୟା।
ହୁଁ।
ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ନା? ଖାଇଛନ୍ତି?
ଖାଇଛନ୍ତି।
ଆଉ wow, so beautiful, so elegant, just looking like a wow. ଆପଣମାନେ ଖୁସି ତ?
ଆପଣମାନେ ଖୁସି?
ଯଦି ଖୁସି,
ଯଦି ଖୁସି,
ତେବେ ଅପାଙ୍କର ଚ୍ୟାନେଲକୁ
ମୋ ଅପାଙ୍କର ଚ୍ୟାନେଲକୁ like, like,
like, like, share, subscribe କରିଦିଅନ୍ତୁ।
share, କରିଦିଅନ୍ତୁ।
Thank you.
Thank you.
Bye bye.
Bye bye.